ଆରେ ବନମାଳୀ, ବନମାଳୀ।
ଆଜ୍ଞା।
ଆରେ ତାକୁ ଡାକିବାକୁ କହିଲି, ତୁମେ ତାକୁ ମାରଧର କରୁଛୁ।
ସାନ୍ତେ।
ହଁ।
କଣ କହିବି?
ହଁ।
ଗଲା ଆସିକି ହଠାତ୍ ମାଇକିନା।
ହଁ।
ଗଲା ଆସିକି ଗୋଟେ ଆଇନା ଲଗେଇ ଦେଇଛି ତ ମୁଁ। ମୋ ପାଖରୁ କୋଉଠି ଆଇନ ନଥିବ, ମୁଁ ଲଗେଇଛି ସାନ୍ତେ, ଗଲା ଆସିକି ଆଇନା ଲିପଷ୍ଟିକ ଘଷି ହଉଛି।
ହସି ହଉଛି।
ଆଜ୍ଞା।
କୋଉ ବାଡ଼ିକା କୋଉ ମୁହଁରେ କହୁଛି?
ସାନ୍ତେ।
କିଣିଛି ବୋଲି।
କହିବି କଣ କରୁଥିଲା?
କହିଲୁ, କହିଲୁ।
ତାହେଲେ କହୁଛି, ଆପଣ ଶୁଣନ୍ତୁ। ଏର ସ୍ନୋ ପାଉଡର ସାବୁନ ୱାଟର କିଛି ଦରକାର ହେଉ।
ହଁ।
ସଞ୍ଜ ହେଲା ଖୁଣୁ ଦାଣ୍ଡେଇ ଦାଣ୍ଡେଇ, ସଞ୍ଜ ହେଲା ଖୁଣୁ ଦାଣ୍ଡେଇ ଦାଣ୍ଡେଇ, ଏ ଶାଳୀ ବନିଆ ଘରକୁ ଯାଉଛି।
ଏ ଝିଅ, ଆଉ ସେ ବନମାଳୀ ତ ସବୁ ଆଣିକି ତତେ ଯୋଗଉଛି, ତୁ ସନ୍ଧ୍ୟା ହେଲେ କାହିଁକି ଆ ତା ଘରେ ପଶୁଛୁ?
ମଉସା। ମଉସା।
ହଁ।
କଣ କହୁଛି କହିବି? କହୁଛି ନୁହଁ।
ଆଉ କଣ ଜାଣିଛୁ କହିଲୁ?
ଏଟା ନପୁଂସକ ବୋଲି ଜାଣିବୁ ନଥିଲି।
ପିନ୍ଧାରେ ଶୋଉଛି।
ଏ ମଉସା।
ହଁ।
ପିଲା ଛୁଆ ମୋର ନାହିଁ।
ଓହୋ।
ଛୁଆ ମୋର
ମିଛେ ଅପବାଦ ଦେଉଛି ମଉସା। ଆରେ ବନମାଳୀ, ଆର ରଙ୍ଗ ଢଙ୍ଗ ଯାହା ଜଣା ପଡୁଛି, ଇଏ ଲୁଗା କାଚିବାକୁ ଯାଉଛି ତ?
ଆଜ୍ଞା। ଆଜ୍ଞା।
ହଁ।
ଲୁଗା ଟୋଟାଲି କାଚି ଯାଉଛି।
ଆଉ ତାହେଲେ କଣ କରୁଛୁ?
କନ୍ଦରପ ଗଦି ପକେଇ ଦେଇଛି ଯେ ସାନ୍ତେ ଦିନ ରାତି ଶୋଉଛି।
ହଁ। ତାହେଲେ କୋଉଠି କେତିକି ଶୋଇବ?
ମଉସା, ବାଡ଼ିକା ଦଉଡ଼ି ଖଟ।